ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଜୀବନରେ ଆପଣଙ୍କୁ ଥରେ ଜଣେ ଧୋକା ଦେଇଛି, ଆପଣଙ୍କ ସହିତ ବେଇମାନି କରିଛି, ସେକେଣ୍ଡ ଟାଇମ୍ ତାକୁ ବିଶ୍ୱାସ କରିବା ଅର୍ଥ ହେଉଛି ନିଜ ହାତରେ ନିଜ ଗଳା କାଟିବା। ଯେ ଥରେ ବେଇମାନି କରିଛି, ସେ ହଜାର ଥର ବେଇମାନି କରିବ। ଏଇଟା ହେଉଛି ଜୀବନର ବାସ୍ତବିକ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଷଷ୍ଠ ରାଶି। ରାଶି ହେଉଛି କନ୍ୟା ରାଶି। ରାଶିର କାରକ ହେଉଛନ୍ତି ବୁଧ। କନ୍ୟା ରାଶି ମେ 2024ର ମାସିକ ରାଶିଫଳ କେମିତି ମାସଟି ରହିବ, ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରି ଦେବି, ଆପଣଙ୍କୁ ବୁଝେଇଦେବି କି ଆପଣଙ୍କ ଲାଇଫରେ ଏ ମାସଟି କେମିତି କଟିବ। ଆପଣ ଆଗରୁ ସଜାଗ ହେଇଗଲେ ଆପଣମାନେ କୌଣସି ପରିଶାନରେ ପଡ଼ିବେ ନାହିଁ। ଆସନ୍ତୁ ଜାଣିବା ପ୍ରଥମ ଏ ମାସରେ ଗ୍ରହମାନଙ୍କ ସ୍ଥିତି। ତାପରେ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଗୁରୁଙ୍କ ଆଶୀର୍ବାଦରେ କହିବି, ଗୁରୁଙ୍କ ବାଣୀ ଆପଣଙ୍କ ପାଇଁ ପହଞ୍ଚେଇବି। ତ ମୁଁ ଚାହିଁବି ସମସ୍ତେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ ଏବଂ ଗୁରୁଙ୍କ ଶରଣାପନ୍ନ ହେଇଯାଆନ୍ତୁ। ଜୀବନର ସବୁ ସଙ୍କଟ ନିଶ୍ଚୟ ଦୂର ହେବ। ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ଜାଣିବା education, love life, married life, family life, job, career, profession, earning, business, ତେବେ ଅଚୂକ ପ୍ରତିକାର। ତେବେ ମୋର ଫୋନ୍ ନମ୍ବର ଆପଣ ଜାତକ ଚେକ୍ କରିପାରିବେ କିମ୍ବା ଆପଣ ଫଟୋ ଦେଇ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ, but it's a paid service. ଜାଣିବା ରାଶିମାନଙ୍କର କ'ଣ ସ୍ଥିତି, ରାଶିମାନଙ୍କ ସ୍ଥିତିକୁ ନେଇକି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କ ପ୍ରଥମ ଘରେ ଅଛନ୍ତି କେତୁ। ଆପଣ ଫାର୍ଷ୍ଟ ହାଉସ୍, ପ୍ରଥମ ଘରେ କେତୁ ଅଛନ୍ତି ଏବଂ ଆପଣଙ୍କ ଷଷ୍ଠ ଘରେ ଅଛନ୍ତି ଶନି। ତା ସହିତ ଆପଣଙ୍କର ସପ୍ତମ ଘରେ ଅଛନ୍ତି ରାହୁ, ବୁଧ, ମଙ୍ଗଳ ଏବଂ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି ସୂର୍ଯ୍ୟଙ୍କ ସହିତ ଶୁକ୍ର ଏବଂ ଆପଣଙ୍କ ନବମ ଭାଗ୍ୟସ୍ଥାନରେ ଅଛନ୍ତି ସ୍ୱୟଂ ବୃହସ୍ପତି ଗୁରୁ। ଏବଂ ରାଶିମାନଙ୍କର ଗ୍ରହମାନଙ୍କର ପରିବର୍ତ୍ତନ ଯେ ମାସରେ ହେଉଛି, ଆପଣଙ୍କର 11 ମେରେ ବୁଧ ଯାଉଛନ୍ତି ମେଷ ରାଶିକୁ, 14ରେ ସୂର୍ଯ୍ୟ ଯାଉଛନ୍ତି ବୃଷ ରାଶିକୁ, 19ରେ ଶୁକ୍ର ଯାଉଛନ୍ତି ବୃଷ ରାଶିକୁ। ଜାଣିଗଲେ ଆପଣମାନେ ରାଶିଙ୍କର ପରିବର୍ତ୍ତନ। ବର୍ତ୍ତମାନ ପ୍ରାକ୍ଟିକାଲ ୱେରେ ଆପଣଙ୍କୁ ସରଳ ଭାବରେ ଏ ମାସଟି ଆପଣଙ୍କ ରାଶିଫଳ ବୁଝେଇ ଦେଉଛି। ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ଦୁନିଆରେ କିଛି ଭଲ ନାହିଁ। ଆପଣ କୋଟି ଟଙ୍କାର ମାଲିକ ହୋଇପାରିଥାନ୍ତି, ବଟ୍ ଆପଣଙ୍କ ସ୍ୱାସ୍ଥ୍ୟ ଯଦି ନାହିଁ, ଏ ଦୁନିଆରେ ପ୍ରକୃତରେ କିଛି ନାହିଁ। ଯିଏ କହିଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେ ଠିକ୍ ହିଁ କହିଛନ୍ତି। ତ ଜାଣିବା ସ୍ୱାସ୍ଥ୍ୟ କେମିତି ରହିବ। ଆପଣଙ୍କ ରାଶିକର କାରକ ହେଉଛନ୍ତି ବୁଧ, ଅଛନ୍ତି ସପ୍ତମ ଘରେ। ଯିବେ 11 ଯିବେ, ଅଷ୍ଟମ ଘରକୁ ଯିବେ। ଅଷ୍ଟମ ଘର ହେଉଛି ରାଶିର ଭଲ ଘର କୁହାଯାଏ ନାହିଁ, ମୃତ୍ୟୁର ଘର କୁହାଯାଏ। ଅଷ୍ଟମ ଘର ରୋଗର ମଧ୍ୟ ଘର। ତେଣୁ ଅଷ୍ଟମ ଘରକୁ ଭଲ ରାଶିର କୁହାଯାଏ ନାହିଁ। ତେଣୁ 11 ଯାଏଁ ଆପଣଙ୍କ ରାଶି ତ ଠିକ୍ ଅଛି, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି, କିନ୍ତୁ 11 ପରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଯତ୍ନ ହେବା ଉଚିତ। ଛୋଟ ଛୋଟ ଇନଫେକ୍ସନ୍ ହେଇଯାଇପାରେ, ଆପଣଙ୍କୁ ଫ୍ଲୁ ଲାଗିଯାଇପାରେ, ଆପଣଙ୍କର ଟ୍ରାଭେଲ୍ ଜନିତ କୌଣସି ପ୍ରୋବ୍ଲେମ୍ ହେଇଯାଇପାରେ, ଆପଣଙ୍କ ବଡ଼ିର ଇମ୍ୟୁନିଟି ପାୱାର ବହୁତ କମିଯିବ। ତେଣୁ ଛୋଟ ରୋଗ ମଧ୍ୟ ଆପଣଙ୍କୁ ବହୁତ ବଡ଼ ଆକାରରେ ଘାରିବାର ସମ୍ଭାବନା ଅଛି। ତା ସହିତ ଯେଉଁମାନଙ୍କର ଜେନେଟିକ୍ କିଛି ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ବଂଶାନୁଗତ କିଛି ପ୍ରୋବ୍ଲେମ୍ ଅଛି, ସେମାନଙ୍କର ମଧ୍ୟ ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ, ହାର୍ଟ ପ୍ରୋବ୍ଲେମ୍ ହେଉ, ଏମାନେ ସବୁ ଆସିବାର ଚାନ୍ସେସ୍ ଅଛି। ତେଣୁ ଆପଣଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ନିୟମିତ ଏକ୍ସରସାଇଜ୍ ଆପଣଙ୍କ ପାଇଁ ନିହାତି ଦରକାର। ପ୍ରପର ଡାଏଟ୍, ଏକ୍ସରସାଇଜ୍, ଖାଲି କଥାରେ ନୁହେଁ, ଚିନ୍ତା କଲେ ହେବନି, ତାକୁ କାର୍ଯ୍ୟ କରିବାକୁ ପଡ଼ିବ। ଏକ୍ସରସାଇଜ୍ ପ୍ରତିଦିନ କରନ୍ତୁ, ସୂର୍ଯ୍ୟ ଆଉ ପ୍ରାଣାୟାମ ଯୋଗ କରନ୍ତୁ, ଦେଖିବେ ଆପଣ ସୁସ୍ଥ ରହିବେ। ଅସୁସ୍ଥ ହେଇଗଲା ପରେ, ଆପଣ ବେଡ୍ ପଡ଼ିଲା ପରେ କେହି ଆପଣଙ୍କୁ ପଚାରିବେ ନାହିଁ। ଏ ଦୁନିଆରେ ବାସ୍ତବିକ ନିୟମ। ବର୍ତ୍ତମାନ କଥା ହେବ ଆପଣଙ୍କର ଦ୍ୱିତୀୟ, ଆପଣଙ୍କର ପଞ୍ଚମ ସ୍ଥାନ। ଆପଣଙ୍କର କୋଶ୍ଚିନ୍ ଷ୍ଟୁଡେଣ୍ଟସ୍ ମାନଙ୍କର, ଲର୍ଣ୍ଣର୍ସ ମାନଙ୍କର, ସାର୍ ଏ ମାସରେ କେମିତି ଗୁରୁଦେବ ଆମର ପାଠ ରହିବ? ତ ମୁଁ କହିବି, ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କୁ ସିଧା ଆପଣ ପଞ୍ଚମ ଘରକୁ ପଡ଼ୁଛି। ଓକେ, ତ ଯେହେତୁ ଆପଣ ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ଆପଣ ନିଶ୍ଚିତ ମାତ୍ରାରେ ବହୁତ ମାତ୍ରାରେ ସଫଳ ହେବେ। କୌଣସି କୋଶ୍ଚିନ୍, କୌଣସି ପାପଗ୍ରହଙ୍କର ମଧ୍ୟ ଦୃଷ୍ଟିଟି ନାହିଁ ପଞ୍ଚମ ଘରକୁ। ତ ଆପଣ ଯେତେ ସବୁ କୋଶ୍ଚିନ୍ ଅଛି, ଗୁରୁଦେବ ଏ ମାସରେ ପାଠପଢ଼ା କେମିତି ନେବେ, ଆପଣ ମେଣ୍ଟାଲି ବହୁତ ଗ୍ରୋ କରିବେ। ଆପଣଙ୍କର ନିଜ ଭିତରେ ଗୋଟେ କନଫିଡେନ୍ସ ଲେଭେଲ୍ ହାଇ ନିଜେ କରିବା ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ ପାଠ ପଢ଼ିବେ। ଯେଉଁମାନେ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ୁଛନ୍ତି, ଲୟର ଷ୍ଟୁଡେଣ୍ଟ ଅଛନ୍ତି, ଚାର୍ଟାର୍ଡ ଷ୍ଟୁଡେଣ୍ଟ ଅଛନ୍ତି, ଏମାନଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ ଅଛି, ଉତ୍ତମ ଅଛି। ଯେଉଁମାନେ କି ହାୟର ଷ୍ଟଡିଜ୍ କରୁଛନ୍ତି, ଆପଣ ନିଟ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ମାସରେ, ତ ନିଶ୍ଚିତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେଜଲ୍ଟ ଆସିବାର ସମ୍ଭାବନା ବହୁତ ଦେଖାଯାଉଛି। ଆପଣଙ୍କର ନିଜର କନଫିଡେନ୍ସ ଲେଭେଲ୍ ବଢ଼ିବ, କିନ୍ତୁ ନିଜ ଲଭ୍ ଲାଇଫ୍କୁ ନେଇକି ୟା ଆପଣଙ୍କ ଗ୍ୟାଜେଟ୍ ମୋବାଇଲକୁ ନେଇକି, ଆପଣଙ୍କ ଅନ୍ୟ କୌଣସି ଟିଭି ନେଇକି, ଗେମ୍ସକୁ ନେଇକି ଆପଣ ଟିକେ ଆଲର୍ଟ ରୁହନ୍ତୁ, ନହେଲେ ଆପଣଙ୍କର ଟାଇମ୍ ଗୁଡ଼ା ଅଯଥା ଲସ୍ ହେବାକୁ ଯାଉଛି। ବର୍ତ୍ତମାନ କଥା ହେବା ସେଇ ପଞ୍ଚମ ଲଭ୍ ଲାଇଫ୍ର। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି, କିନ୍ତୁ ତା ସହିତ ବୁଧଙ୍କ ସହିତ ରାହୁର ସରି, ମଙ୍ଗଳ ସହିତ ରାହୁର ଅଙ୍ଗାରକ ଦୋଷ, ସେଥିରେ ବୁଧ ମଧ୍ୟ ଅଛନ୍ତି। ଅଙ୍ଗାରକ ଦୋଷ ମାନେ ଆପଣ ଟିକେ ନିଶ୍ଚିନ୍ତ ଲଭ୍ ଲାଇଫ୍ରେ ଟିକେ ନିଜର ମନମାନ ଚଲେଇବାଟା ଆପଣଙ୍କ ପାଇଁ ବହୁତ ଖରାପ ହେଇଯିବ। ମୁଁ ଯାହା କହୁଛି ଠିକ୍, ମୁଁ ଯାହା କହୁଛି ରାଇଟ୍, ଏଇଟା ଆପଣଙ୍କ ପାଇଁ ବହୁତ ଖରାପ ହେବ। ଥାର୍ଡ଼ ପର୍ସନ ଏଣ୍ଟ୍ରି ବିଲକୁଲ ବି ଆପଣମାନଙ୍କ ଭିତରେ ରଖନ୍ତୁ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ ଦୁଇ ଜଣ ମିଶିକି କରନ୍ତୁ ଲଭ୍ ଲାଇଫ୍ରେ। କିନ୍ତୁ ରାଗିଯିବା, ଆଗ୍ରେସନ୍ କରିବା ଠିକ୍ ନୁହେଁ। ଆପଣଙ୍କର 14 ମେ ଯେହେତୁ ସୂର୍ଯ୍ୟ ବୃଷ ରାଶିକି ଯେତେବେଳେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଖରାପ ଅଛି, ତାପରେ ଆପଣ ଲଭ୍ ଲାଇଫ୍ ଠିକ୍ ହେଇଯାଇପାରେ। କିନ୍ତୁ ନିଜ ଭିତରେ ନିଜ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ, ତାହେଲେ ଆପଣ ଲଭ୍ ଲାଇଫ୍ରେ ବହୁତ ସକ୍ସେସ୍ ହେବେ। ଅଯଥା ନହେଲେ ଆପଣ ଲଭରକୁ ଆପଣ ହରାଇଲା ପରେ ପୁଣି ମଧ୍ୟ ଆପଣ ମୋତେ ଫୋନ୍ କରି "ଗୁରୁଦେବ, କିଛି ଉପାୟ କୁହନ୍ତୁ", ଏ କଥା କରିବେ। ତେଣୁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଆଉ ନିଜ ଭିତରେ ଲଭ୍ ତ ବଢ଼ିଆ ରହିବ, ଫିଲିଙ୍ଗସ୍ ବଢ଼ିଆ ରହିବ, ଲଭ୍ ପାର୍ଟନରକୁ ମଧ୍ୟ ଲାଇଫ୍ ପାର୍ଟନର ବନେଇବାକୁ ଆପଣ ପ୍ଲାନିଂ କରିପାରନ୍ତି। ମାସରେ କେଉଁଠିକି ବୁଲି ଯାଆନ୍ତୁ, ଡେଟିଂ କରନ୍ତୁ, ଚାଟିଂ କରନ୍ତୁ, କିନ୍ତୁ ନିଜ ରାଗ, ନିଜ ବାଣୀ, କାହାକୁ ହର୍ଟ କଲା ଭଳିଆ କଥା କହିବା ପୂର୍ବରୁ ଭାବିଚିନ୍ତି କଥା କୁହନ୍ତୁ, ନିଜ କଣ୍ଟ୍ରୋଲ କରନ୍ତୁ, ତାହେଲେ ଆପଣଙ୍କ ଲଭ୍ ଲାଇଫ୍ ସକ୍ସେସ୍ ହେବ। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ଆପଣଙ୍କର ବହୁତ ଓଭରାଲି ବହୁତ ଭଲ ଅଛି, କିନ୍ତୁ କୌଣସି ପୁରୁଣା କଥାକୁ ନେଇକି ପୁଣି ଆଲୋଚନା କରିବାଟା ଆପଣଙ୍କ ପାଇଁ ବହୁତ ଖରାପ ହୋଇଯାଇପାରେ। ପରିବାର କୌଣସି ବ୍ୟକ୍ତିଙ୍କ କଥାକୁ ନେଇକି ଆପଣଙ୍କ ଭିତରେ ଝଗଡ଼ା ହୋଇଯାଇପାରେ। ପରିବାର କୌଣସି ବ୍ୟକ୍ତି ଆପଣଙ୍କ ଭିତରେ ମ୍ୟାଟର ମୁଣ୍ଡ ନ ପୁରିବାକୁ, ଯଦି ମୁଣ୍ଡ ପୁରାନ୍ତି ଆପଣ ଚୁପ୍ ହେଇଯାଆନ୍ତୁ, ତାଙ୍କ ମୁଣ୍ଡ ଉପରେ ଅଧିକାର ଦିଅନ୍ତୁ ନାହିଁ। ନିଜର କୌଣସି ଝଗଡ଼ାକୁ ବେଡ଼ରୁମ୍ରେ ରଖନ୍ତୁ, ବେଡ଼୍ ପାଖରେ ବେଡ଼ରୁମ୍ ରଖନ୍ତୁ, ବାହାରକୁ ଆଣନ୍ତୁ ନାହିଁ, ନହେଲେ କିଏ ତୃତୀୟ ବ୍ୟକ୍ତି ତାର ଫାଇଦା ଉଠେଇ ମଧ୍ୟ ପାରେ। ଛୋଟ କଥାକୁ ବହୁତ ବଡ଼ ଇସ୍ୟୁ କରିବ, ବ୍ଲାଷ୍ଟିଂ ହେବ, ଯେଉଁଥିପାଇଁ କି ନିଜ ଭିତରେ ଝଗଡ଼ାର ସମ୍ଭାବନା ବଢ଼ିଯିବ। ମୁଁ କହିବି କି ମ୍ୟାରେଡ୍ ଲାଇଫ୍ 70% ଆପଣଙ୍କର ଭଲ ଅଛି, 30% କିନ୍ତୁ ଆପଣ ନିଜ ହାତରେ ନିଜେ ହିଁ ଖରାପ କରିବେ। ପାର୍ଟନରକୁ ଟିକେ ଟାଇମ୍ ଦିଅନ୍ତୁ। ଆପଣ ସ୍ତ୍ରୀ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ଯଦି ଆପଣ ଜବ୍ କରୁଛନ୍ତି, ୱାର୍କରେ କାମ କରୁଛନ୍ତି, କୌଣସି ବାହାରୁ କାମ ଯାଉଛନ୍ତି, ନିଜ ଲାଇଫ୍ ପାର୍ଟନରକୁ ଟାଇମ୍ ଦିଅନ୍ତୁ, ମନ କଥା ସେୟାର କରନ୍ତୁ। ଆପଣଙ୍କ ଭିତରେ କୌଣସି କଥା ଲୁଚନ୍ତୁ, ବଟ୍ ରାଜ କିଛି କୁହନ୍ତୁ ନାହିଁ। କିଛି ମନ କଥା ରାଜ ଯଦି ଅଛି, କୌଣସି ଗୁପ୍ତ କଥା ଯେଉଁଟା ନ କହିବା ଉଚିତ, ସେଟା କୁହନ୍ତୁ ନାହିଁ, ନହେଲେ ଆହୁରି ପରିବାର ଅଶାନ୍ତି ହେବ, ଲଭ୍ ଲାଇଫ୍ ମଧ୍ୟ ଖରାପ ହେଇପାରେ। କିଛି ଜିନିଷ ରାଜ ରଖିବା ହିଁ ବହୁତ ଭଲ। ବର୍ତ୍ତମାନ କଥା ହେବ ଆପଣଙ୍କ ଫ୍ୟାମିଲି ଲାଇଫ୍। ଦେଖନ୍ତୁ, ପରିବାରରେ ସୁଖ ଶାନ୍ତି ପାଇଁ ଆପଣ ନିଜେ ପ୍ରୟାସ କରନ୍ତୁ। ଯଦି କାହା ସହିତ ତିକ୍ତତା ମନ ଭିତରେ ଅଛି, କୌଣସି କଥାକୁ ନେଇକି ଆଗରୁ ଝଗଡ଼ା ହେଇଛି, କୌଣସି କଥା ନେଇକି ଆଗରୁ ମନମାଳିନ୍ୟ ହେଇଛି, ଆପଣ ଚେଷ୍ଟା କରନ୍ତୁ କମ୍ପ୍ରମାଇଜ୍ କରିବା ପାଇଁ। କେହି ଜଣେ ଆପଣଙ୍କ ପରିବାରକୁ ଈର୍ଷା କରିପାରନ୍ତି ଆପଣଙ୍କ ଉପରେ, ତେଣୁ ଆପଣ ସେଥିପାଇଁ ସଜାଗ ହେଇଯାଆନ୍ତୁ। କାହାକୁ କିଛି ନ କହିକି ମନ କଥା, ହଁ, ଡିସ୍କସନ୍ କରନ୍ତୁ, ବଟ୍ ନିଜର ମନ କଥା କାହା ସହ ସେୟାର କରନ୍ତୁ ନାହିଁ। କୌଣସି କଡ଼ା ବଚନ କାହାକୁ କୁହନ୍ତୁ ନାହିଁ। କିନ୍ତୁ ସନ୍ତାନ ପକ୍ଷରେ ଆପଣଙ୍କ ବହୁତ ଭଲ ଅଛି। ସନ୍ତାନଙ୍କର ପାଠପଢ଼ାକୁ ହେଉ କି ତାଙ୍କର କୌଣସି କଥାକୁ ନେଇକି ବହୁତ ଖୁସି ଜେନେରେଟ୍ ହେବ ଆପଣଙ୍କ ଭିତରେ, ବହୁତ ବଢ଼ିଆ ଖୁସି ଜେନେରେଟ୍ ହେବ, ଯେଉଁଥିରେ ଆପଣ ବହୁତ ଆନନ୍ଦ ଫିଲ୍ କରିବେ। ବାକି ପରିବାରର କୌଣସି ସଦସ୍ୟ ସହିତ ଆପଣମାନେ, ମୁଁ ଯେମିତି କହିବି କି ଯଦି କିଏ ଆପଣଙ୍କୁ ଇଗ୍ନୋର କରୁଛି ପରିବାର, ତାକୁ ଇଗ୍ନୋର କରନ୍ତୁ, କୌଣସି ରାଜ କାହାକୁ କୁହନ୍ତୁ ନାହିଁ। ଏବଂ ଭାଇ ଭଉଣୀଙ୍କ ସମ୍ପର୍କ ମଧ୍ୟ ଟିକେ ତିକ୍ତତା ହେଇପାରେ। ଦୂର ସମ୍ପର୍କ ଠାରୁ କୌଣସି ଭଲ ଖବର ଆପଣ ମିଳିଯାଇପାରେ, କିନ୍ତୁ ପରିବାରରେ ମାତା ପିତା ଅଛନ୍ତି, ତାଙ୍କର କୌଣସି ପୁରୁଣା ରୋଗ ଅଛି, ଆଖି ପ୍ରୋବ୍ଲେମ୍ ଅଛି, ଦାନ୍ତ ପ୍ରୋବ୍ଲେମ୍ ଅଛି, ତାଙ୍କୁ ତୁରନ୍ତ ମେଡ଼ିକାଲ ଦେଖିବାକୁ ବ୍ୟବସ୍ଥା କରନ୍ତୁ, ତାହେଲେ ଆପଣ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ଆପଣ ପଡ଼ିପାରନ୍ତି। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମର ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି। ଦେଖନ୍ତୁ, ଏ ମାସରେ ମୁଁ କହିବି କି ଭାଗ୍ୟ ତ ଆପଣ ସାଥ ଦେଉଛି, କିନ୍ତୁ ଭାଗ୍ୟ ସାଥ ଦେଲା ପରେ ମଧ୍ୟ ଆପଣ ହଠାତ୍ କୌଣସି ଡିସିସନ୍ ନେବେ ନାହିଁ। ମାସରେ କୌଣସି ବି କାମ କରୁଛନ୍ତି ଆପଣ, ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଆପଣ ଜମି ଜମାର ପ୍ଲଟ୍ ସେଲ୍ କରୁଛନ୍ତି, ଆପଣ ବଡ଼ ଓନରସିପ୍ କରୁଛନ୍ତି କୌଣସି ସପ୍ର, ଯେକୌଣସି ଜିନିଷ ହଉ, ନିଜେ ନିଜର ପ୍ଲାନିଂ ପ୍ରଥମତଃ କାହାକୁ କୁହନ୍ତୁ ନାହିଁ। ଆପଣଙ୍କୁ ନିଜ ଲୋକ ହିଁ ଆପଣଙ୍କ ନିଜ ଶତ୍ରୁ ହେବେ। ଆପଣଙ୍କୁ କିଛି ଭୁଲ ରଙ୍ଗ ଆଡ଼ଭାଇସ୍ ଦେଇପାରନ୍ତି, ଯେଉଁଥିପାଇଁ ଆପଣଙ୍କ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଆସିବ। ମୁଁ ତ କହିବି ଖାସ କରି 14 ଯାଏଁ ଆପଣମାନଙ୍କୁ ଟିକେ ଜଗି ରଖି ହାତେ ମାପି ଚାଖଣ୍ଡ ଚାଲିବାକୁ ପଡ଼ିବ। ନିଜ ଭିତରେ ନିଜର ସେଲ୍ଫ କନଫିଡେନ୍ସ ବନେଇବାକୁ ପଡ଼ିବ। ପ୍ରତ୍ୟେକ କାମକୁ ନିଜକୁ ଦେଖି ରଖି ଚାଲିବାକୁ ପଡ଼ିବ। ଆପଣ କୌଣସି ଲଙ୍ଗ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, 14 ପରେ କରନ୍ତୁ, ବହୁତ ଭଲ ଅଛି। ଆପଣ ଜମି ଜମାର ସେଲ୍ ଚାହୁଁଛନ୍ତି, କୌଣସି ଲକ୍ଜରିୟସ୍ ଆଇଟମ୍ରେ ସେଲ୍ ଚାହୁଁଛନ୍ତି, ବ୍ରୋକିଂ କାମ କରୁଛନ୍ତି, ଆପଣଙ୍କ ପାଇଁ ସମୟ ତ ଭଲ ଅଛି ଆପଣ, କିନ୍ତୁ ତାପରେ ମଧ୍ୟ କାହାକୁ ହଠାତ୍ କୌଣସି ଜିନିଷ ବିଶ୍ୱାସ ଦେବେ ନାହିଁ। ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର କୌଣସି କାମ ଫସିକି ଥିଲା, ତା ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେଉଛି, କିନ୍ତୁ କାହାକୁ ଟଙ୍କା ଦେଲେ ବେଳେ, କାହା ସହିତ ରିଲେସନ୍ ଡକୁମେଣ୍ଟ ସାଇନ୍ ବେଳେ ହୁସିଆର ରୁହନ୍ତୁ। ଆପଣଙ୍କର ନିଜ ଲୋକ ହିଁ ଆପଣଙ୍କ ପାଇଁ ଗାତ ଖୋଳିବାକୁ ଯାଉଛନ୍ତି। ଏଇଟା ହେଉଛି ବାସ୍ତବିକ ସତ୍ୟ। ହୁସିଆର ରୁହନ୍ତୁ, ନହେଲେ ଆପଣ ଆଗକୁ ଫସିଯିବେ। ଷ୍ଟକ୍ ମାର୍କେଟ, ବାଇଦା ବଜାର, ସେୟାର ମାର୍କେଟ, ଆପଣ ଏଥିରେ ପଇସା ଲଗାଉଛନ୍ତି ତ ଏ ମାସରେ ଆଗ ମାର୍କେଟର ଷ୍ଟାଟସ୍ ବୁଝନ୍ତୁ, ତାପରେ ଆପଣମାନେ ପଇସା ବିନିଯୋଗ କରନ୍ତୁ, ଆପଣଙ୍କ ପାଇଁ ଫାଇଦା ହେବ। ଅନ୍ୟଥା ଆପଣ ବହୁତ ବଡ଼ ଲସ୍ରେ ମଧ୍ୟ ପଡ଼ିପାରନ୍ତି। କାହାର ପ୍ରଲୋଭନରେ ପ୍ରଥମତଃ କଥା ହେଉଛି ପଡ଼ିବେନି। ପାର୍ଟନରସିପ୍ ବିଜନେସ୍ ଏ ମାସରେ ନୋ, ନେଭର ଏଭର। ବର୍ତ୍ତମାନ କଥା ହେବା ଆପଣଙ୍କର ୱାର୍କ ପ୍ଲେସ୍, କର୍ମକ୍ଷେତ୍ର ଦେଖନ୍ତୁ। କର୍ମକ୍ଷେତ୍ରରେ ଆପଣ ତ ବହୁତ ଭଲ ଆସିବ। ନିଜର ଏନର୍ଜି ଆପଣଙ୍କୁ ବହୁତ ଆଗକୁ ଦେବ। ଆପଣ ଯଦି ଗୋଟେ ଟାର୍ଗେଟ୍ ୱାର୍କ କରୁଛନ୍ତି, ଟାର୍ଗେଟ୍ ଆପଣ ପୁରା କରିବେ, କିନ୍ତୁ ଆପଣଙ୍କୁ ଟାଇମ୍ ବି ମିଳିବ, ଆପଣଙ୍କୁ କାମ କରିବା ମୌକା ମଧ୍ୟ ମିଳିବ। କିନ୍ତୁ ବସ୍ଙ୍କ ସହିତ କେମିତି ରିଲେସନ୍ ଭଲ କରିପାରିବେ, ଆପଣଙ୍କ ସିନିୟର ସହିତ କେମିତି ରିଲେସନ୍ ଭଲ କରିବେ, ଚେଷ୍ଟା କରନ୍ତୁ। ବସ୍ ଆପଣଙ୍କୁ କୌଣସି କଥା ପଚାରି ପାରନ୍ତି, ଆପଣ ଟିକେ ନର୍ଭସ୍ ଫିଲ୍ କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କ ପାଇଁ ବସ୍ ରାଗି ଯାଇପାରନ୍ତି। ବସ୍ଙ୍କ ପାଖରେ କିଏ କାନ କଥା କହିକି, ଆପଣଙ୍କ କଥା କହିକି ଆପଣଙ୍କ ପ୍ରତିଛବି କରିବାକୁ ଚେଷ୍ଟା କରିବ, ଆକୁ ତାକୁ ସଜାଗ ରୁହନ୍ତୁ। ଅଫିସର ପଲିଟିକ୍ସ ଆପଣଙ୍କୁ ବହୁତ ବଡ଼ ପ୍ରୋବ୍ଲେମ୍ ପକାଇପାରେ, ତା ପାଇଁ ଫୁଲି ସଜାଗ ରୁହନ୍ତୁ। ଏବଂ ତା ସହିତ ନିଜର ମନମାନି ଚଲାନ୍ତୁ ନାହିଁ। ନିଜର ଗୋଟେ କୌଣସି ଅହଙ୍କାର ଆସିବ, ମୁଁ am the great, I am the best, ଏଇ ଜିନିଷକୁ ଆପଣ ଟିକେ ଆଭଏଡ଼ କରନ୍ତୁ, ନହେଲେ ଆପଣଙ୍କ ପାଇଁ ୱାର୍କ ପ୍ଲେସ୍ରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଆସିବ। ହଁ, ଯେଉଁମାନେ ଜବ୍ଲେସ୍ ଅଛନ୍ତି, ଜବ୍ ପାଇଁ ମଧ୍ୟ ସେମାନେ ଗୁରୁବାର, ମଙ୍ଗଳବାର ଆଉ ଶୁକ୍ରବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଆପଣ ଜବ୍ ଆପ୍ଲାଏ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ଡେଟ୍ ବଢ଼ିଆ ଅଛି, ଆପ୍ଲାଏ ମଧ୍ୟ କରିପାରିବେ। ଆପଣଙ୍କୁ ଜବ୍ ମିଳିବାର ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। ସେଥିପାଇଁ ପ୍ରିପେୟାର ହୁଅନ୍ତୁ, ଡକ୍ୟୁମେଣ୍ଟ ନିଜେ ତିଆରି କରନ୍ତୁ, ନିଜର ଫାଇଲ୍ସକୁ ନିଜ ହାତରେ ନିଜେ ନେଇଯାଆନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ବେପାର। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଅଛି ବେପାର? ଦେଖନ୍ତୁ, ମୁଁ କହିବି କି ଆପଣଙ୍କର ବୁଧ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ 11 ମେ ପରେ ଆପଣଙ୍କ ବେପାରରେ ବହୁତ ଉନ୍ନତି ଆସିବ। ବେପାର ଆପଣଙ୍କର ମନପସନ୍ଦର ଲାଭ ମଧ୍ୟ ପାଇପାରିବେ। ନିଜର ସ୍ମାର୍ଟ ଆଇଡ଼ିଆରେ ବିଜନେସ୍କୁ ବହୁତ ଗ୍ରୋ କରିବେ। ଆପଣ ବେପାରକୁ ଏକ୍ସଟେଣ୍ଡ କରିପାରନ୍ତି, ବିଜନେସ୍ରେ ଆହୁରି କିଛି ପଇସା ଇନଭେଷ୍ଟ କରିପାରନ୍ତି। ବହୁତ ବଢ଼ିଆ ଟାଇମ୍ ଅଛି। ବାସ୍ ଆପଣଙ୍କ ଭିତରେ ଟିକେ ହଁ ଟେନସନ୍ ଟିକେ ଆସିବ, ଟିକେ ଭାଗଦୌଡ଼ ଲାଇଫ୍ର। ଟ୍ରାଭେଲିଂ କରିପାରନ୍ତି, ଲଙ୍ଗ ଟ୍ରାଭେଲିଂ କରିପାରନ୍ତି। ପ୍ରଫେସନାଲି ଚାରିଥର ଟ୍ରାଭେଲିଂର ଚାନ୍ସେସ୍ ଅଛି, ଯାଆନ୍ତୁ। କିନ୍ତୁ ଆପଣ ନିଜ ଜାଗା ଛାଡ଼ିକି ଯାଇକି ଦେଖନ୍ତୁ, ମାର୍କେଟରେ ଷ୍ଟ୍ରାଟେଜି କରନ୍ତୁ, ନୂଆ କଣ୍ଟାକ୍ଟ ବନାନ୍ତୁ, ଲୋକଙ୍କ ସହିତ ମିଶନ୍ତୁ, ଭଲ ଭଲ ଲୋକଙ୍କ ସହିତ ଆପଣ ପୁରୁଣା ବନ୍ଧୁ ଫୋନ୍ କରନ୍ତୁ, ଆପଣଙ୍କୁ ଭଲ କଣ୍ଟାକ୍ଟ ମିଳିଯାଇପାରେ। ବେପାର ବହୁତ ବଢ଼ିଆ ହେବ। ଜଣେ hotel, motel, restaurant, gym, salon, parlour ଏ ଚଲାଉଛନ୍ତି, ତାଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି। ବାସ୍ ଆପଣଙ୍କ ଭିତରେ ଟିକେ ସେଲ୍ଫ କନଫିଡେନ୍ସ କମିଯିବ, ଯେଉଁଥିପାଇଁ ଆପଣ ମାଇଣ୍ଡ ଫ୍ରିକ୍ ହେଇପାରେ। ଓଭରାଲି ଆପଣ ଠିକ୍ ଅଛି। ନେଗେଟିଭ୍ ଏନର୍ଜିକୁ ଆପଣ ବାହାର ପକାନ୍ତୁ, ପଜିଟିଭଲି ଚାଲନ୍ତୁ, ଆପଣଙ୍କ ପାଇଁ ସମୟ ଭଲ ଅଛି। ବର୍ତ୍ତମାନ କଥା ହେବା କ'ଣ କଲେ ମାସଟି ଭଲ ଅଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଜାତକ ଦେଖନ୍ତୁ, ମୁଁ ଏଇଟା ଯେଉଁଟା କହିଲି, ବହୁତ ଲୋକ ସାର୍ ଆମର କାହିଁକି ଏଇଟା ହେଉନି? ଦେଖନ୍ତୁ, ମୁଁ ଏଇଟା ଓଭରାଲି ଚନ୍ଦ୍ର ରାଶି ଅନୁସାରେ କହିଲି, ମୁନ୍ ସାଇନ୍ କହିଲି, ନାମ ରାଶି ଅନୁସାରେ କହିଲି, ବଟ୍ ଆପଣଙ୍କର ରାଶିରେ ଲଗ୍ନ କ'ଣ, ଲଗ୍ନର ସ୍ଥିତି କ'ଣ, ଲଗ୍ନାଧୀଶ କିଏ ମୁଁ ଜାଣିନି। ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, ବହୁତ ଭଲ ଅଛି, ବହୁତ ଖରାପ ଅଛି, ବହୁତ ଖରାପ, ବହୁତ ଭଲ, ବହୁତ ଭଲ ଅଛି କି ବହୁତ ଖରାପ ଅଛି, ତା ମଧ୍ୟ ଜାଣିନି। ଯଦି ଆପଣ ଚାହୁଁଛନ୍ତି ନିଜର ଜାତକ ଚେକ୍ କରିବା ପାଇଁ, ଆମ ସହିତ, ମୋ ସହିତ ଚେକ୍ କରିବା ପାଇଁ, ନମ୍ବର 7008692961, ଏ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ୟା ତ ଆପଣଙ୍କର date of birth, birth time, birth place ମଧ୍ୟ ଦେଇପାରିବେ। ଯଦି ନାହିଁ, ଆପଣ ଆକାଶିକ ରିଡ଼ିଂ ବା ଫେସ୍ ରିଡ଼ିଂ କରିପାରିବେ ଆପଣଙ୍କ ଫଟୋ ନାଁ ଦେଇକି। ଏଇଟା ହେଉଛି ପେଡ୍ ସର୍ଭିସ୍, ସବୁଗୁଡ଼ିକ ପେଡ୍ ସର୍ଭିସ୍। ଏଥିପାଇଁ ମୋତେ କିଛି ମୂଲ୍ୟ ଦେବାକୁ ପଡ଼ିବ, ଆପଣଙ୍କୁ ପ୍ରାପ୍ୟ ଦେବାକୁ ପଡ଼ିବ। ଦକ୍ଷିଣା ବିନା କାର୍ଯ୍ୟ ଅସିଦ୍ଧି। ତ ଚାଲନ୍ତୁ, ଆମେ ଜାଣିଲେ ଆପଣମାନଙ୍କ ପାଇଁ ଏ ମାସ ରାଶିଫଳ, କ'ଣ କଲେ ମାସଟି ବହୁତ ଭଲ ଯିବ। ବୁଧବାର ଦିନ ଆପଣମାନେ କାଉମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, କିଛି ଖାଦ୍ୟ ଆପଣ ଖାଇବାକୁ ଦିଅନ୍ତୁ। ତା ସହିତ ବୁଧବାର ଦିନ ଆପଣମାନେ ଓସ୍ତ ଗଛ ମୂଳେ ଜଳ ଅର୍ପଣ କରନ୍ତୁ ଏବଂ ସେଇ ଜଳକୁ ଆଣି ଟିକେ ମୁଣ୍ଡରେ ମାରିକି ଯାଆନ୍ତୁ। ଘରୁ ବାହାରୁ ଗଲାବେଳେ ଚଉରା ମାଟିକୁ ମୁଣ୍ଡ ଟିକେ ମାରନ୍ତୁ, ନିଜ ପର୍ସ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସିବ। ଏବଂ ତା ସହିତ ଅକ୍ଷୟ ତୃତୀୟା ଦିନ ଆପଣ କୌଣସି ଅନ୍ଧ ବ୍ୟକ୍ତିକୁ କିଛି ଅରୁଆ ଚାଉଳ ଦିଅନ୍ତୁ କିମ୍ବା କିଛି ଖାଦ୍ୟ କିମ୍ବା ବସ୍ତ୍ର ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସିବ। ନିୟମିତ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ସୁନ୍ଦରାକାଣ୍ଡ ଆପଣ ପଢ଼ିପାରନ୍ତି ହନୁମାନଙ୍କର। ଯଦି ନ ପଢ଼ିପାରିବେ, ଶୁଣି ମଧ୍ୟ ପାରିଲେ ଆପଣଙ୍କ ପାଇଁ ସମୟ ବହୁତ ଭଲ ଆସିବ। ଆପଣ ପ୍ରତିକାର ଠିକ୍ ସେ କଲେ ଆପଣ ଗୁରୁଦେବ ଆଶୀର୍ବାଦ ଦେବେ। ପ୍ରତିକାର କଲାବେଳେ ଆପଣ ଭକ୍ତିରେ କରନ୍ତୁ, ନାଇଁ ଗୁରୁଦେବ ହେଉନି, ପ୍ରତିକାର କରନ୍ତୁ। ଛୋଟ ଛୋଟ ପ୍ରତିକାର ଆପଣ କହୁଛୁ, କରନ୍ତୁ। ମୁଁ ଗ୍ରହ ଅନୁସାରେ ଗ୍ରହଙ୍କ କମଜୋର ଦେଖି ପ୍ରତିକାର କହିଥାଏ, ଯାହା ବି କଥା ଗୁରୁଙ୍କ ଦ୍ୱାରା କହିଥାଏ। କରନ୍ତୁ, ବିଶ୍ୱାସରେ କରନ୍ତୁ, ପଜିଟିଭଲି ରୁହନ୍ତୁ, ନିଶ୍ଚିତ ଆପଣଙ୍କ ମଙ୍ଗଳ ହେବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା, ଆପଣ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।